ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିଥିଲେ ବି ବର୍ତ୍ତମାନ ସୁଦ୍ଧା ପଞ୍ଜଶୀର ପ୍ରବେଶ କରିବାକୁ ଆସିନାହାନ୍ତି ତାଲିବାନୀ। ଏହାରି ଭିତରେ ନିର୍ବାସିତ ଆଫଗାନ ରାଷ୍ଟ୍ରପତି ଅଶରଫ ଘନିଙ୍କ ମନ୍ତ୍ରିମଣ୍ଡଳରେ ପ୍ରତିରକ୍ଷା ମନ୍ତ୍ରୀ ଥିବା ଜେନେରାଲ ବିସ୍ମିଲ୍ଲା ମହମ୍ମଦୀ ତାଲିବାନ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ସେ କହିଛନ୍ତି ଯେ ପଞ୍ଜଶୀର ଘାଟି ତାଲିବାନ ବିରୋଧରେ ସଂଗ୍ରାମ ଜାରି ରଖିବ। ଅଶରଫ ଘନି ଦେଶ ଛାଡ଼ି ପଳାଇଥିବା ବେଳେ ବିସ୍ମିଲ୍ଲା ମହମ୍ମଦଙ୍କ ଘୋଷଣା ତାଲିବାନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପଞ୍ଜଶୀରରେ ସେନା ତାଲିବାନ ବିରୋଧରେ ଲଢ଼େଇ ଜାରି ରଖିବ। ଏଭଳି ସ୍ଥିତିରେ ତାଲିବାନର ପଞ୍ଜଶୀର ଦଖଲ ତାଲିବାନ ପାଇଁ ଦିନକୁ ଦିନ ଜଟିଳ ହେଉଛି। ଆଫଗାନିସ୍ତାନର ଅଭେଦ୍ୟ ଦୁର୍ଗ ହେଉଛି ଏହି ପଞ୍ଜଶୀର। ଏଠାରେ କେବେ ବି ତାଲିବାନର ଦବଦବା ନାହିଁ। ଏଠାରେ ମୋଟ ଜନସଂଖ୍ୟା ପ୍ରାୟ 2 ଲକ୍ଷ। କାବୁଲର ଉତ୍ତରରେ 150 କିଲୋମିଟର ଦୂରରେ ଏହି ଅଞ୍ଚଳ ରହିଛି। ଏଠାରେ ଲୋକେ ତାଲିବାନକୁ ଡରନ୍ତି ନାହିଁ, ବରଂ ତାଲିବାନ ବିରୋଧରେ ଯୁଦ୍ଧ କରିବାକୁ ଡାକରା ଦେଇଛନ୍ତି। 70-80 ଦଶକରେ ତାଲିବାନ ଏହି ପ୍ରଦେଶକୁ ଦଖଲ ପାଇଁ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲା। ଅନ୍ୟପଟେ ପଞ୍ଜଶୀରର ମୁଖ୍ୟ ତଥା ବଡ଼ ବିରୋଧୀ ଅହମ୍ମଦ ମସୁଦକୁ ଆତ୍ମସମର୍ପଣ ପାଇଁ କହିଛି ତାଲିବାନ। କିନ୍ତୁ ତାଲିବାନୀଙ୍କ ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ଅହମ୍ମଦ। ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ଏପରିକି ତାଲିବାନୀଙ୍କ ଆତଙ୍କ ଜାରି ରହିଲେ ଦେଶର ସ୍ଥିତି ଗୃହଯୁଦ୍ଧ ଆଡ଼କୁ ଗତି କରୁଛି ବୋଲି କହିଛନ୍ତି। ପଞ୍ଜଶୀରର 10,000 ସୈନ୍ୟ ତାଲିବାନକୁ ଟକ୍କର ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି।